ଏମ୍ଏମ୍ଡିଆର୍ ବିଲ୍କୁ ନେଇ ବିଜେଡିର ମିଥ୍ୟା ପ୍ରଚାର, କଡ଼ା ଜବାବ ରଖିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାର ଆର୍ଥିକ ଭବିଷ୍ୟତ ସୁରକ୍ଷିତ, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ନବୀନ ବାବୁ। ମୋଦି ସରକାରଙ୍କ ସ୍ୱଚ୍ଛ ନୀତି ବଳରେ 5000 କୋଟିରୁ 50,000 କୋଟିରେ ପହଞ୍ଚିଛି ଓଡ଼ିଶାର ଖଣି ରାଜସ୍ୱ। ବିଜେଡି ସୁପ୍ରିମୋଙ୍କୁ କଲେ ପ୍ରଶ୍ନ, 18 ବର୍ଷ ଧରି କାହିଁକି ସୁପ୍ରିମକୋର୍ଟରେ ମାମଲା ଗଡ଼ାଉଥିଲେ? ଜାତୀୟ ଗୀତର ଅବମାନନା ନେଇ କଂଗ୍ରେସକୁ ଘେରିଲେ କେନ୍ଦ୍ର ଗୃହମନ୍ତ୍ରୀ। କହିଲେ, ଭୋଟ ବ୍ୟାଙ୍କ ପାଇଁ ପୁଣି ତୁଷ୍ଟୀକରଣ ରାଜନୀତି। ସିଡବ୍ଲ୍ୟୁସି ନେଇଛି ଦେଶ ବିରୋଧୀ ନିଷ୍ପତ୍ତି। ବନ୍ଦେ ମାତରମକୁ ଭାଗ ଭାଗ କରି ପକାଇଥିଲା ଦେଶ ବିଭାଜନର ଭିତ୍ତିଭୂମି। 1937ର ଭୁଲ ପୁଣି ଦୋହରାଉଛି କଂଗ୍ରେସ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ତୀବ୍ର ଆକ୍ରମଣ। ସୋସିଆଲ ମିଡିଆରେ ଲେଖିଲେ, ରାଷ୍ଟ୍ରର ଗୌରବ ଅପେକ୍ଷା କଂଗ୍ରେସ ପାଇଁ ଭୋଟ ବ୍ୟାଙ୍କ ବଡ଼। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଳଚେର ଅଭିମୁଖେ ବାହାରିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ। ଭୁବନେଶ୍ୱର ବିମାନ ବନ୍ଦରରେ ଦଳୀୟ ନେତା କର୍ମୀଙ୍କ ଦ୍ୱାରା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଚୌଦ୍ୱାର ଜେଲରୁ କଏଦୀ ଫେରାର ପଛରେ ଅଛି କି ବଡ଼ ଷଡ଼ଯନ୍ତ୍ର? ଖସି ଯାଇଥିଲେ ନା ଖସାଇ ଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ? କୁଆଡ଼େ ଅଧୀକ୍ଷକଙ୍କ ମିନିଟ୍ ବୁକ୍? ଫସିଯିବେ କି ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳ? ଅର୍ଗସ ହାତରେ ଲାଗିଲା ବଡ଼ ସୂଚନା। 24ରେ ହାଇକୋର୍ଟରେ ଶୁଣାଣି। ବିଜେପି ସରକାରୀ ଗାଁ ବିକାଶର ନୂଆ ନକ୍ସା, ମିଳିବ ସହରୀ ସୁବିଧା। ଖେଳପଡ଼ିଆରୁ କଲ୍ୟାଣ ମଣ୍ଡପ, ହାଟରୁ ପାର୍କ, ପୋଖରୀରୁ ପାଠାଗାର। ଗ୍ରାମ୍ୟ ସମ୍ପଦ କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ ଦିଆଯିବ 3 କୋଟି ଟଙ୍କା। ବିଜେଡି ଦେଉଥିଲା ମାତ୍ର 50 ଲକ୍ଷ। ସେପଟେ ନିର୍ବାଚନୀ ଗନ୍ଧ ବାରିଲେ ବିରୋଧୀ। ଆସନ୍ତାକାଲି ଭଦ୍ରକ ଜିଲ୍ଲାରେ ଚାରୋଟି ବ୍ଲକର 205ଟି ସ୍କୁଲ, 265ଟି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଲଗାଣ ବର୍ଷା, ବନ୍ୟା ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଯାଜପୁରରେ ବି ଆଠଟି ବ୍ଲକର 313 ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ପୁରୁଷ ଟିମ୍ ପରି ମହିଳା ଦଳକୁ ବଡ଼ ସଫଳତା। ହକି ବିଶ୍ୱକପ୍ର ପରବର୍ତ୍ତୀ ରାଉଣ୍ଡରେ ଭାରତ। ଇଂଲଣ୍ଡ ସହ ରୋମାଞ୍ଚକ ମ୍ୟାଚ୍ ଡ୍ର। ଇଂଲଣ୍ଡର ଆକ୍ରମଣକୁ ବିଫଳ କଲେ ଭାରତୀୟ ଖେଳାଳି। ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଦୁଇଟି ଡ୍ର ସହ ଆଗକୁ ବଢ଼ିଲା ଭାରତ।